ବରିଷ୍ଠ ଆଇନଜୀବୀ ପ୍ରମୋଦ ମିଶ୍ର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ। ଦୁଇଟି କଥା ଯାହା ବାହାରିକିରି ବର୍ତ୍ତମାନ ସାମ୍ନାକୁ ଆସିଛି, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏକ ଯେ ଓଡ଼ିଶାରେ କୌଣସି ହାଇକୋର୍ଟ ସ୍ଥାୟୀ ବେଞ୍ଚର ଦାବି ଆଉ ଉଠାଯାଇ ପାରିବନି, ହବାର ପ୍ରଶ୍ନ ଉଠୁନି, ଏ ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ। ଦୁଇ, ଯେଉଁମାନଙ୍କର ଲାଇସେନ୍ସ କ୍ୟାନସେଲ ହେଇଛି, କୁଲିଂ ଅଫ୍ ପିରିୟଡ ନ ଯିବା ପର୍ଯ୍ୟନ୍ତ, ଇଏ ମ୍ୟାଟରଟି ପୁରା ଏକଦମ କ୍ଲୋଜ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଏ ଦଣ୍ଡଟି ଭୋଗିବା ପାଇଁ ପଡିବ। ସେମାନଙ୍କ ଲାଇସେନ୍ସ ସସ୍ପେନସନ ବାତିଲ ହବନି, ସସ୍ପେଣ୍ଡ ସେମାନେ ରହିବେ ଏବଂ ଯୋଉମାନେ ୟା ଦେହରେ ବେଶୀ ବି ଇନଭଲ୍ଭ ନଥିଲେ, ସେମାନଙ୍କର ବି କ୍ୟାନସେଲ ଯଦି ହେଇଛି ତ ସେମାନଙ୍କୁ ବି ଭୋଗିବା ପାଇଁ ପଡିବ। ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟ।
ନା, ମୁଁ ଯାହା ବୁଝିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ଅବଜରଭେସନରୁ ଆଉ ସୁପ୍ରିମକୋର୍ଟର ଆଇନଜୀବୀ ଗୌତମ ବାବୁ ଯାହା କହୁଥିଲେ ସେଥିରୁ ଯାହା ବୁଝିଲି, ଏଇ ଦାବି ପୂର୍ଣ୍ଣଚ୍ଛେଦ ହେଲା ଏଇଟା ମୁଁ ବିଶ୍ୱାସ କରୁନାହିଁ। କାରଣ ସମ୍ବିଧାନ ଆମକୁ ନିଜର ଦାବି ଉପସ୍ଥାପିତ କରିବା ପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଧିକାର ଦେଇଛି। ତେଣୁ କୌଣସି ଦାବି ପୂର୍ଣ୍ଣଚ୍ଛେଦ ହେଇଯାଏ ନାହିଁ।
ଆଶା କିନ୍ତୁ ଧୂଳିସାତ ହେଇଗଲା।
ନା, ସେଟା ବି ନୁହଁ। ଦାବି ଉପସ୍ଥାପନ କରିବାର ପ୍ରକ୍ରିୟାଟା ହୁଏତ ନାପସନ୍ଦ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଯୋଉ ଲଜିକ ଦେଇଛନ୍ତି, ଡିଜିଟାଲାଇଜେସନର ଅନ୍ୟାନ୍ୟ ଲଜିକ ଦେଇଛନ୍ତି, ତାର ମଧ୍ୟ ପ୍ରାକ୍ଟିକାଲ ରିଏଲିଟି, ଗ୍ରାଉଣ୍ଡ ରିଏଲିଟି ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଉପସ୍ଥାପିତ କଲା ପରେ ଏ ରାୟ ବଦଳି ପାରେ ଏବଂ ଏହାର ଆଇନଗତ ଧାରା ମଧ୍ୟ ଅଛି। ଯଦି ସୁପ୍ରିମକୋର୍ଟ ଆଜି ଗୋଟେ ଅବଜରଭେସନ ଦେଇଛନ୍ତି, ରିଭ୍ୟୁ ପିଟିସନ ଫାଇଲ କରାଯାଇ ପାରିବ, କନଷ୍ଟିଟ୍ୟୁସନାଲ ବେଞ୍ଚକୁ, ଲାର୍ଜର ବେଞ୍ଚକୁ ତାକୁ ରେଫର କରାଯାଇ ପାରିବ। ତେଣୁ ଭାରତର ସମ୍ବିଧାନ ସବୁଠୁ ସର୍ବୋତ୍କୃଷ୍ଟ ସମ୍ବିଧାନ। ସମ୍ବିଧାନରେ କୌଣସି ଦାବି ମରିଯିବାର କିମ୍ବା ପରମାନେଣ୍ଟଲି ବନ୍ଦ ହେଇଯିବାର ଅପରଚ୍ୟୁନିଟି ନାହିଁ।
ଅର୍ଥାତ୍ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆପଣ କହୁଛନ୍ତି ଯେ ଦାବି ଉପସ୍ଥାପନାର ଯୋଉ ଫୋରମର କଥା ସୁପ୍ରିମକୋର୍ଟ କହିଛନ୍ତି ଯେ ଏମିତି ପବ୍ଲିକଲି ରୋଡ ଉପରେ ଡିସିସନ ନିଆଯାଇ ପାରିବନି, ଭଙ୍ଗାରୁଜା ଜରିଆରେ ଡିସିସନ ନିଆଯାଇ ପାରିବନି, ୟା ପାଇଁ ପ୍ରପର ଫୋରମରେ ଯାଇ ଦାବି ଉପସ୍ଥାପନ, ଯୋଉ କଥା ଆପଣ କହୁଛନ୍ତି ଯେ ଦାବି ଅନ୍ୟ ଫୋରମରେ ଉପସ୍ଥାପନ କରାଯାଇ ପାରିବ, କିନ୍ତୁ ଏମିତି ହବନି। ଅନ୍ତତଃ ପକ୍ଷେ ଏ କଥାକୁ ତ ଆପଣ ମାନୁଛନ୍ତି, ଯାହା ହେଲା ସେମିତି ହବାର ନଥିଲା।
ଯାହା ଘଟଣା ହେଇଛି, ଯଦି ଘଟଣା ସତ ତାହେଲେ ଦୁର୍ଭାଗ୍ୟଜନକ। କିନ୍ତୁ କଥା ହଉଛି ଯେ
ଘଟଣା ତ କ୍ୟାମେରା ସାମ୍ନାରେ ଅଛି, ଘଟଣା ତ ସମସ୍ତେ ଦେଖିଛନ୍ତି ଓଡ଼ିଶାବାସୀ।
ସେ କଥା ମୁଁ ସେଥିପାଇଁ ତ କହିଲି, ଯଦି ଘଟଣାଟା ହେଇଛି ତାହେଲେ ସତ, କାରଣ କ୍ୟାମେରାକୁ ଦେଖିକି ତ ମୁଁ ତାକୁ ସ୍ୱୀକାର କରିପାରିବି ନାହିଁ ବ୍ୟକ୍ତିଗତ ଭାବରେ। କିନ୍ତୁ ଘଟଣା ଯଦି ହେଇଛି ତାହେଲେ ଦୁର୍ଭାଗ୍ୟଜନକ। କିନ୍ତୁ ଗୋଟେ କଥା ହଉଛି ଯେ ଯୋଉ ଦାବି ଉପସ୍ଥାପନ କରାଯାଇଛି ତା ପଛଆଡେ ଯୋଉ ଲଜିକ ଅଛି, ଯଶବନ୍ତ ସିଂ କମିଶନର ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଯଦି ଦାବିର ଯଥାର୍ଥତା ନଥିଲା ଓଡିଶା ସରକାର ପାଲ କମିଶନ କାହିଁକି ଗଠନ କରିଥିଲେ? କାହିଁକି ଆଜି ପର୍ଯ୍ୟନ୍ତ ତାକୁ ଓଡିଶା ସରକାର ଟେବୁଲ କଲେ ନାହିଁ? ହାଇକୋର୍ଟ କାହିଁକି ତା ସମ୍ପର୍କରେ ରିପୋର୍ଟ ଦେଲେ ନାହିଁ? ତେଣୁ ଏ ସମସ୍ତ ପ୍ରସଙ୍ଗ ଯେତେବେଳେ ସୁପ୍ରିମକୋର୍ଟଙ୍କ ସାମ୍ନାକୁ ଆସିବ ରିଭ୍ୟୁ ପିଟିସନରେ, ଆଇଦର ଏକ୍ଜିଷ୍ଟିଂ ବେଞ୍ଚ ତାକୁ ବିଚାର କରିବାର ସମ୍ଭାବନା ରହିଛି, ଲାର୍ଜର ବେଞ୍ଚ ବିଚାର କରିବାର ସମ୍ଭାବନା ରହିଛି, କିମ୍ବା କନଷ୍ଟିଟ୍ୟୁସନାଲ ବେଞ୍ଚକୁ ମଧ୍ୟ ତାକୁ ରେଫର ହେବାର ସମ୍ଭାବନା ରହିଛି।
ଆପଣ ପ୍ରକାରାନ୍ତରେ ଗୋଟେ ପ୍ରଶ୍ନ ବି ଉଠାଉଛନ୍ତି ଯୋଉ ଆଧାରକୁ ନେଇକରି, ଡିଜିଟାଇଜେସନର ଆଧାର ଆପଣଙ୍କ ହିସାବରେ କଣ ସୁପ୍ରିମକୋର୍ଟ ଯୋଉ ଆଧାର ଟିକେ ନେଇଛନ୍ତି ଡିଜିଟାଇଜେସନର, ସେଇଟା ସଠିକ ନୁହେଁ କି? ଆପଣଙ୍କୁ ଲାଗୁଛି ଗ୍ରାଉଣ୍ଡ ରିଆଲିଟି କିଛି ଭିନ୍ନ?
ମୁଁ ସୁପ୍ରିମକୋର୍ଟଙ୍କ ଅର୍ଡରକୁ ଚ୍ୟାଲେଞ୍ଜ କରୁନାହିଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ପାଖରେ ଯାହା ତଥ୍ୟ ସରକାର ରଖୁଛନ୍ତି ସୁପ୍ରିମକୋର୍ଟ ତାକୁ ଗ୍ରହଣ କରୁଛନ୍ତି। ଗ୍ରାଉଣ୍ଡ ରିଆଲିଟିଟା କଣ? ଆଜି ଗୋଟେ ମଫସିଲ କୋର୍ଟକୁ ଗଲେ ଆମ ଏଇ ଯୋଉ ହାଇକୋର୍ଟ ଦାବି କାହା ପାଇଁ? ଓକିଲଙ୍କ ପାଇଁ ନୁହଁ, ଲିଟିଗେଣ୍ଟସଙ୍କ ପାଇଁ। 2.5 କୋଟି ଲୋକ ବସବାସ କରୁଥିବା ଗୋଟେ ଅଞ୍ଚଳର ଯୋଉ ଜାଗାରେ ଆଦିବାସୀ ଅଧ୍ୟୁଷିତ ଲୋକ ଅଛନ୍ତି, ବିଲୋ ପୋଭର୍ଟି ଲାଇନରେ ସଂଖ୍ୟାଧିକ ଲୋକ, 80% ଅଧିକା ଲୋକ ଅଛନ୍ତି, ସେମାନେ କୋଉଠି ଡିଜିଟାଲାଇଜେସନକୁ ଆକ୍ସେପ୍ଟ କରିବେ? କୋଉଠି ଡିଜିଟାଲାଇଜେସନର କାମ କରିବେ? ଆଜି ପର୍ଯ୍ୟନ୍ତ ଲୋକ ATM କାର୍ଡରୁ ସେମାନେ ପଇସା କାଢି
ସମୟ ବଦଳୁଛି, ସମୟ ବଦଳିବ ବି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର।
ବଦଳି ପାରେ, ତାହେଲେ ତ କେବଳ ଗୋଟେ ସୁପ୍ରିମକୋର୍ଟ ରହିବା କଥା, ଆଉ ହାଇକୋର୍ଟର ବି ଦରକାର ନାହିଁ। ଯଦି ସେଇଭଳିଆ ହବ ଗୋଟେ ଅନୁଷ୍ଠାନ ରହିବା କଥା, ଦେଶରେ ଗୋଟେ ସରକାର ରହିବା କଥା, ଫେଡେରାଲ ଷ୍ଟ୍ରକ୍ଚର ରହିବ କାହିଁକି? ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ଯେତେବେଳେ ସମସ୍ତ ତଥ୍ୟ ଉପସ୍ଥାପିତ କରାଯିବ, ଗ୍ରାଉଣ୍ଡ ରିଏଲିଟି ଉପସ୍ଥାପିତ କରାଯିବ, ହୁଏତ
ଯଦି ଆପଣଙ୍କ ତର୍କ ଆଧାରକୁ ଆମେ ଯିବା ବା ତର୍କକୁ ଆଧାର କରିବା, ତାହେଲେ ଆମ ଦେଶରେ କୋଉ କୋଉ ଜାଗାରେ ବେଞ୍ଚ ଅଛି, କୋଉ କୋଉ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅଛି, ବଡ ବଡ ରାଜ୍ୟମାନଙ୍କର ସ୍ଥାୟୀ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅଛି। ଆପଣ କୋଲକାତାର ଦେଖନ୍ତୁ, କୋଲକାତାର ବେଞ୍ଚ ଅଛି, କୋଉଠି ଅଛି? ପୋର୍ଟ ବ୍ଲେୟାରରେ ଅଛି, କାରଣ ଆଣ୍ଡାମାନ ନିକୋବର ତାଙ୍କ ଅଣ୍ଡରରେ ଆସୁଛି। ପୋର୍ଟ ବ୍ଲେୟାର ଗୋଟେ ଦ୍ୱୀପପୁଞ୍ଜ ବା ଆଣ୍ଡାମାନ ନିକୋବର ଗୋଟେ ଦ୍ୱୀପପୁଞ୍ଜ, ସେଠି ଆବଶ୍ୟକତା ଥିଲା ଭୌଗୋଳିକ ଦୃଷ୍ଟିକୋଣରୁ, କାରଣ ପାଣିରେ ଏତେ ବାଟ କିଏ ଆସିବେ, ସେଠି ଅଛି।
ଭାରତ ବର୍ଷରେ ବହୁତ ଜାଗାରେ ବେଞ୍ଚ ଅଛି, ସ୍ଥାୟୀ ବେଞ୍ଚ ଅଛି, ବହୁତ ଜାଗାରେ ସ୍ଥାୟୀ ବେଞ୍ଚ ଅଛି, ଏଇଟା ଗୋଟେ ନୁହଁ, ବହୁତ ଜାଗାରେ ସ୍ଥାୟୀ ବେଞ୍ଚ ଅଛି।
କୋଉଥିପାଇଁ ଅଛି ସେଇଟା ବି ତ ଆଧାର ହବା ଦରକାର ନା। ମୁଁ ଯେମିତି ଗୋଟେ ଉଦାହରଣ ଦେଲି, କୋଲକାତାର ପୋର୍ଟ ବ୍ଲେୟାରରେ ଆପଣଙ୍କର ସ୍ଥାୟୀ ବେଞ୍ଚ ଅଛି। ଆପଣ ଦେଖନ୍ତୁ ଯେ ବମ୍ବେ ହାଇକୋର୍ଟଙ୍କର ସ୍ଥାୟୀ ବେଞ୍ଚ ଅଛି, କିନ୍ତୁ କୋଉଠି ଅଛି? ପାଣାଜିରେ ଅଛି, କାରଣ ପାଣାଜି ଗୋଆରେ ଆସୁଛି, ତ ସେଠି ଗୋଟେ ଆବଶ୍ୟକତା ରହିଛି, ସେଥିପାଇଁ ସେଠି ଅଛି। ତ ଭୌଗୋଳିକ ଦୃଷ୍ଟିକୋଣ ଯୋଉ ଆଧାର ସୁପ୍ରିମକୋର୍ଟ, ଯଦି ଆପଣଙ୍କ ତର୍କକୁ ଆମେ ଯିବା, ଯେମିତି ଆପଣ କହିଲେ ଦେଶରେ ତ ତାହେଲେ ଡିଜିଟାଇଜେସନ କ୍ଷେତ୍ରରେ ଯଦି ଆମେ ଯିବା ତାହେଲେ ତ ଗୋଟିଏ ସୁପ୍ରିମକୋର୍ଟ ରହିବା ଦରକାର, କିନ୍ତୁ ଯେହେତୁ ଭୌଗୋଳିକ ଅବସ୍ଥିତି ଏମିତି ରହିଛି ବିଭିନ୍ନ ଜାଗା ଗୁଡ଼ିକର ଯୋଉଠି ନିଶ୍ଚିତ ଭାବରେ ଆବଶ୍ୟକତା ରହିଥିଲା, ବୋଧହୁଏ ସେଇଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ତିଆରି କରାଯାଇଥିଲା। ଏ କଥା କଣ ଆପଣ ମାନୁନାହାନ୍ତି କି?
ନା, ସେଇ ତର୍କରେ ତ ଏଇଠି ମଧ୍ୟ ହେବା ଦରକାର, କାରଣ ଯୋଉ ଟୋପୋଗ୍ରାଫିକାଲ ଡିଫରେନ୍ସ ରହିଛି ଆପଣଙ୍କର ଓଡିଶା ହାଇକୋର୍ଟ ଆଉ ଏ ଭିତରେ, ଏଇଠି ମଧ୍ୟ ସେଟା ରହିବା କଥା। ତାପରେ ଆପଣଙ୍କ 1948ରେ ଯେତେବେଳେ ଟ୍ରିଟି ଅଫ ଆକ୍ସେସନ ସାଇନ୍ ହେଲା, ସମୟରେ ମଧ୍ୟ ଯୋଉ ଚୁକ୍ତିନାମା, ମିଶ୍ରଣ ଚୁକ୍ତିନାମାରେ ଯୋଉ ସର୍ତ୍ତ ଥିଲା, ଯୋଉ ଯୋଉ କନଷ୍ଟିଟ୍ୟୁସନାଲ ବଡି ଏ ଜାଗାରେ ଅଛି ତାର ଅଗମେଣ୍ଟେସନ କରାଯିବ କିମ୍ବା ତାକୁ ଯଦି ଅଗମେଣ୍ଟେସନ ସରକାର କରିପାରିବେନି ତାକୁ ପୁନଃସ୍ଥାପନ କରାଯିବ। ଏଇଠି ଗଡ଼ଜାତ ଅଞ୍ଚଳରେ ଗୋଟେ ହାଇକୋର୍ଟ ଥିଲା, ସେ ହାଇକୋର୍ଟକୁ ନେଇକି ଓଡିଶା ପାଖରେ ମାର୍ଜର କରାହେଇଛି। ଏ ସମସ୍ତ ତଥ୍ୟ ସୁପ୍ରିମକୋର୍ଟ ପାଖରେ ନାହିଁ। ମାନ୍ୟବର ସୁପ୍ରିମକୋର୍ଟକୁ ଯେତେବେଳେ ସମସ୍ତ ତଥ୍ୟ ଦିଆଯିବ।
କିନ୍ତୁ ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ଆମ ଦେଶରେ 25ଟି ହାଇକୋର୍ଟ ବର୍ତ୍ତମାନ ଅଛନ୍ତି ଏବଂ ତା ଭିତରେ ଆମେ ଯଦି ଦେଖିବା ତାହେଲେ 8ଟି ହାଇକୋର୍ଟର ସ୍ଥାୟୀ ବେଞ୍ଚ ଅଛି।
ଆଜ୍ଞା,
ମଧ୍ୟପ୍ରଦେଶରେ ଅଛି, ରାଜସ୍ଥାନ, ଗୁଆହାଟୀ, କର୍ଣ୍ଣାଟକ, ଆହ୍ଲାବାଦ, ମାଡ୍ରାସ, କୋଲକାତା ଆଉ ବମ୍ବେ।
ମାଇଥ୍ରୀ, ଆଜ୍ଞା
ବାକି ମାନଙ୍କର ନାହିଁ।
ଆଜ୍ଞା।
ସେଠି ବି ତ କାମ ଚାଲିଛି।
ନାଇଁ, ନାହିଁ ବୋଲି ଯୋଉ ଜାଗାରେ ଯୁକ୍ତି ଅଛି ହେବ ନା, ଏମିତି ତ କିଛି କାରଣ ନାହିଁ। ସେ କଥା ନୁହଁ। ହାଇକୋର୍ଟ ହେବାର ଦାବି, ଯୁକ୍ତିଯୁକ୍ତ ଦାବି ଆମ ପାଖରେ ଅଛି। ସୁପ୍ରିମକୋର୍ଟକୁ ପ୍ରପରଲି ଆମେ କନଭିନ୍ସ କରିପାରିନାହୁଁ। ଆମେ କନଷ୍ଟିଟ୍ୟୁସନାଲ ମାର୍ଗରେ ଯାଇକି ତାକୁ କନଷ୍ଟିଟ୍ୟୁସନାଲ ୱେରେ ତାକୁ କନଭିନ୍ସ କରିବା କଥା, ରିଭ୍ୟୁ ପିଟିସନ ଫାଇଲ କରିବା।
ତାହେଲେ ଆପଣ କହୁଛନ୍ତି ଯେ ଯୋଉ ବାଟ ହୁଏତ ଅବଲମ୍ବନ କରାଗଲା, ବାଟଟି ଭୁଲ ଥିଲା ଏବଂ ସେ ବାଟ କୋଉଠି ନା କୋଉଠି ବୁମେରାଙ୍ଗ ହେଇଗଲା।
ଆଜ୍ଞା, ମତେ ଲାଗୁଛି ଏ ଯୋଉ ଲାଷ୍ଟ ଅକରେନ୍ସ ଟାକୁ ସେମାନେ ସାଇଟ୍ କରୁଛନ୍ତି, ଗୋଟେ ଦିଟା ଘଟଣା ଯୋଉଟା ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟକୁ କ୍ଷୁବ୍ଧ କରିଛି ଏବଂ ସୁପ୍ରିମକୋର୍ଟର ଭାର୍ଡିକ୍ଟ ସତ୍ତ୍ୱେ ମଧ୍ୟ ସେମାନେ ଅନୁଭବ କରିଛନ୍ତି ଯେ ତାର ଖିଲାପି ହେଇଛି। ତେଣୁ ବିରକ୍ତିରେ ହୁଏତ ଏ ପ୍ରକାର ଜିନିଷ ଆସିଥାଇପାରେ, କିନ୍ତୁ ଗୋଟେ କନଷ୍ଟିଟ୍ୟୁସନାଲ ବାଟ ବନ୍ଦ ହେଇନାହିଁ। କୌଣସି ଦାବିର କନଷ୍ଟିଟ୍ୟୁସନାଲ ବାଟ ସମ୍ବିଧାନ ବନ୍ଦ କରେ ନାହିଁ କେବେ। ଆଉ ସାମ୍ବିଧାନିକ
ତାହେଲେ ଆଶା ବି ଧୂଳିସାତ ହେଇନି, ଦାବି ବି ରେ ପୂର୍ଣ୍ଣଚ୍ଛେଦ ପଡିନି, ଆପଣଙ୍କ କହିବା କଥା ମୋଟାମୋଟି ଭାବରେ।
ନିଶ୍ଚିତ ନିଶ୍ଚିତ ରୂପେ ମୋର।
ଭିନ୍ନ ବାଟ ଅଛି ଏବଂ ଭିନ୍ନ ବାଟ ଅବଲମ୍ବନ କରାଯାଇପାରେ, ସେ କଥା ପରବର୍ତ୍ତୀ ସମୟରେ ବିଚାର ବିମର୍ଶ କରାଯାଇପାରେ। ଆପଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ନିଜର ପକ୍ଷ ରଖୁଥିଲେ। ଏବଂ ତାଙ୍କର କହିବା କଥା ହେଉଛି, ଯାହା କୁହାଯାଉଛି ଯେ ଆଶା ଧୂଳିସାତ, କାରଣ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବେଞ୍ଚର ନା ଆବଶ୍ୟକତା ଅଛି ନା ସେ ପ୍ରଶ୍ନ ଆଉ ଉଠିବା ଦରକାର, ବେଞ୍ଚର କୌଣସି ଆବଶ୍ୟକତା ନାହିଁ, ବେଞ୍ଚ ହବାର ବି ପ୍ରଶ୍ନ ଉଠୁନି, କଥା ସୁପ୍ରିମକୋର୍ଟଙ୍କ ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ କହିଦିଆଯାଇଛି। କିନ୍ତୁ ପ୍ରମୋଦ ମିଶ୍ରଙ୍କର କହିବା କଥା ଯେ ଆଶା ନା ଧୂଳିସାତ ହେଇଛି ନା ଦାବି ଉପସ୍ଥାପନା ର ପ୍ରକ୍ରିୟା ଶେଷ ହୋଇଯାଇଛି, ବୋଧହୁଏ ଅନ୍ୟ କିଛି ଫୋରମରେ ଦାବିକୁ ଉପସ୍ଥାପନ କରାଯାଇପାରିବ। କିନ୍ତୁ ସୁପ୍ରିମକୋର୍ଟ ଏକଥା ବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ରୋଡରେ ତ ଅନ୍ତତଃ ପକ୍ଷେ ଏକଥାର ନିଷ୍ପତ୍ତି ନିଆଯିବନି, ଭଙ୍ଗାରୁଜା କରି ତ ଅନ୍ତତଃ ପକ୍ଷେ ଏକଥାର ନିଷ୍ପତ୍ତି ନିଆଯିବନି ଯେ କୋଉଠି ସ୍ଥାୟୀ ବେଞ୍ଚ ହେବ, କେମିତି ହେବ ଏବଂ କେତେ ଜଲ୍ଦି ହେବ। ୟାର ନିଷ୍ପତ୍ତି ଲୋକମାନେ ରୋଡ ଉପରେ ତ ଅନ୍ତତଃ ପକ୍ଷେ ନେବେନି। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ପ୍ରତିକ୍ରିୟା କର, କାରଣ ସମ୍ବଲପୁର ଶୀର୍ଷ ଶିରୋନାମା ପାଲଟି ଯାଇଥିଲା ଗୋଟେ ନକାରାତ୍ମକ ରିଜନ ପାଇଁ, ଯାହାକୁ ନେଇ ସୁପ୍ରିମକୋର୍ଟ ସୋମବାର ବଡ କ୍ଷୁବ୍ଧ ହୋଇଥିଲେ ଓଡ଼ିଶା ପୋଲିସ ଉପରେ ମଧ୍ୟ। ଏବଂ ଆଜି ଯୋଉ ରାୟ ଆସିଛି, ଏଥିରେ ଗୋଟେ ପୂର୍ଣ୍ଣଚ୍ଛେଦ ସିଧାସଳଖ ଭାବରେ ପଡିଛି ଦଶନ୍ଧିର ଦାବି ଯାହା ଥିଲା। ଆମେ ଦେଖୁଛେ ଯେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ବେଞ୍ଚ ହେବାର ପ୍ରଶ୍ନ ଉଠୁନି, ବେଞ୍ଚକୁ ନେଇ କୌଣସି ଆଲୋଚନା ନାହିଁ, ପୂର୍ଣ୍ଣଚ୍ଛେଦ।
ଦେଖନ୍ତୁ, ଇଏ ବର୍ଷ ବର୍ଷ ଧରିକି ଆନ୍ଦୋଳନ ଚାଲିଥିଲା। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାରେ ଚାଲିଥିଲା ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହଉ ଏବଂ ପରବର୍ତ୍ତୀ ସମୟରେ ସମ୍ବଲପୁରରେ ହିଁ ହଉ ବୋଲି ସମ୍ବଲପୁରରେ ଆନ୍ଦୋଳନ ଚାଲିଥିଲା। ତେଣୁ ଆଜି ଯୋଉ ଘଟଣା ଘଟିଲା, ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରାୟ ଦେଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମେ ରହିଛୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ପୂର୍ବତନ ସଭାପତି ପ୍ରମୋଦ ରଥଙ୍କ ଚାମ୍ବରରେ, ସିଧାସଳଖ କଥା ହେବା। ଏଇ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ସର୍ବୋଚ୍ଚ ଅଦାଲତଙ୍କର ଯୋଉ ରାୟ ଆସିଲା, ଏ ଅପ୍ରତ୍ୟାଶିତ ନା ଆପଣ ଆଶଙ୍କା କରୁଥିଲେ ଏମିତି ହବ ବୋଲି? ଏ ରାୟ ଆପଣ ଚକିତ କରୁଛି ନା ଆଶଙ୍କା କରୁଥିଲେ ଏମିତି ହବ ବୋଲି?
ନାଇଁ, ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଆସିଛି, ସମ୍ପୂର୍ଣ୍ଣ ଭାବେ ତ ରାୟ ମୁଁ ଏବେ ଦେଖିନାହିଁ। ଯାହା ଗଣମାଧ୍ୟମରୁ ଆମେ ଜାଣିପାରୁଛୁ, ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯଦି ଗୋଟେ ରାୟ ଦେଇଛନ୍ତି, ତାକୁ ତ ଆମକୁ ମାନିବାକୁ ପଡିବ, ଦେଖିବାକୁ ପଡିବ। କିନ୍ତୁ କଥା ଉଠୁଛି, ସମ୍ପୂର୍ଣ୍ଣ ରୂପେ ହାଇକୋର୍ଟ ହବନି ସେ ରାୟ ସେ କହୁନି। ମାନ୍ୟବର ସୁପ୍ରିମକୋର୍ଟ ଯାହା କହିଛନ୍ତି, ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ପ୍ରକୃତ ତଥ୍ୟ ରଖାଯାଏନି। ଉଦାହରଣ ସ୍ୱରୂପ ସେ ଯୋଉ ଟେକ୍ନୋଲୋଜି କଥା କହୁଛନ୍ତି, ଡିଜିଟାଇଜେସନ କଥା କହୁଛନ୍ତି, ଦେଖନ୍ତୁ, ଆନ୍ଦୋଳନ ଯୋଉ କରୁଛନ୍ତି ଏଟା ଓକିଲମାନେ ତାଙ୍କ ପାଇଁ କରୁନାହାନ୍ତି। ଏ ଆନ୍ଦୋଳନଟା ମହକିଲ ମାନଙ୍କ ପାଇଁ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ, ଆଦିବାସୀ ମାନଙ୍କ ପାଇଁ, ଯୋଉମାନେ
ଯୋଉ ଢଙ୍ଗରେ ହେଲା ଇଏ ଡିଜିଟାଇଜେସନ, ଏହା ପୂର୍ବରୁ ମଧ୍ୟ ହାଇକୋର୍ଟ ମୁଖ୍ୟ ବିଚାରପତି ଆସିଥିଲେ ସମ୍ବଲପୁର ଗସ୍ତରେ, ସେ ମଧ୍ୟ ସେଇ ଦିଗକୁ ଇଙ୍ଗିତ କରୁଥିଲେ ଯେ ଆମେ ଟେକ୍ନୋଲୋଜି ସହିତ କାହିଁକି ଅଭ୍ୟସ୍ତ ନ ହେବା, ଯେତେବେଳେ ଆମ ପାଖରେ ଆଜି ଟେକ୍ନୋଲୋଜି ଅଛି, ଆମେ ଗୋଟେ ରୁମରେ ବସିକି ସାଇମଲଟାନିୟସଲି ସୁପ୍ରିମକୋର୍ଟ ବା ହାଇକୋର୍ଟରେ ଆମେ ମହକିଲଙ୍କ ପାଇଁ ଲଢିପାରିବା। ତେଣୁ ଇଏ ଗୋଟେ ଦିଗ। କିନ୍ତୁ ଏଇ ଯୋଉ ଘଟଣା ପରିପ୍ରେକ୍ଷୀରେ, ବିଗତ 3-4 ଦିନର ଘଟଣା ଏବଂ 30 ତାରିଖର ଘଟଣା ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ କ୍ଷୁବ୍ଧ ହେଇଛନ୍ତି ଏବଂ କଡ଼ା ଭାଷା ମଧ୍ୟ ଭର୍ତ୍ସନା କରୁଛନ୍ତି ତା ପୂର୍ବରୁ। ତେଣୁ ଆଜି ଯୋଉ କହୁଛନ୍ତି ସ୍ପଷ୍ଟ ଯେ ହେଇପାରିବ ନାହିଁ ବୋଲି, ତେଣୁ ୟାକୁ ନେଇକି ଆମେ ଭାବୁଛନ୍ତି ଯୋଉ ଟାଇପର ଆକ୍ଟିଭିଟିଜ ହେଲା ଜିଲ୍ଲା ଜଜଙ୍କ କୋର୍ଟ ପରିସରରେ, ୟାକୁ ନେଇକି ସୁପ୍ରିମକୋର୍ଟ ଅଧିକ କ୍ଷୁବ୍ଧ ହେଇଛନ୍ତି, ଯାହାର ପରିଣାମ ଏହା ହେଇଛି। ଯଦି ହିଂସାତ୍ମକ କାର୍ଯ୍ୟକ୍ରମ ହେଇ ନଥାନ୍ତା, ହୁଏତ ସୁପ୍ରିମକୋର୍ଟ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିନଥାନ୍ତେ।
ଦେଖନ୍ତୁ, ଜିଲ୍ଲା ଜଜଙ୍କ କାର୍ଯ୍ୟାଳୟ ଭିତରେ ଯାହା ଘଟିଲା ତାକୁ ତ ଆମେ କେହି ସମର୍ଥନ କରୁନୁ। ତାକୁ କଡ଼ା ଶବ୍ଦରେ ଆମେ ନିନ୍ଦା ପ୍ରଥମ ଦିନରୁ କରୁଛୁ। ଏଟା ଆକ୍ସେପ୍ଟେବଲ ମୋଟେ ନୁହେଁ। କିନ୍ତୁ ଟେକ୍ନୋଲୋଜି, ଡିଜିଟାଇଜେସନ ଗ୍ରାଉଣ୍ଡରେ କଣ ଅଛି ସେ ତଥ୍ୟ ଦିଆଯାଇନି। ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯଦି ପ୍ରକୃତ ତଥ୍ୟ ପହଞ୍ଚିଥାନ୍ତା, ଗ୍ରାଉଣ୍ଡରେ ଟେକ୍ନୋଲୋଜି କାମ କରୁଛି କି, ପ୍ରକୃତରେ ଲୋକ କଣ ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲରେ, ଦୁର୍ଗମ ଅଞ୍ଚଳରେ, ଦୂର ଦୂରାନ୍ତରେ ଇଣ୍ଟରନେଟ ପ୍ରୋବ୍ଲେମରେ କଣ ଫାଇଲ ହେଇପାରୁଛି କି, ଏଗୁଡାକ ଯୋଉ ତଥ୍ୟ, ସେ ତଥ୍ୟ ରଖାଯାଏନି। ଦାବି ତ ଆମର ରହିବ, ଆଶା ନିଶ୍ଚୟ ଅଛି। କାହିଁକି ଲାର୍ଜର କୋର୍ଟରେ ଆମେ ତାକୁ ଅପିଲ କରିପାରୁ, ଆମେ ଦେଖିବୁ କଣ ଜଜମେଣ୍ଟ ଅଛି। କନଷ୍ଟିଟ୍ୟୁସନାଲ ବେଞ୍ଚକୁ ଆମେ ଯାଇପାରୁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ମୁଁ ଭାବୁଛି ପୁରା ପଢିଲା ପରେ, ତର୍ଜମା କଲା ପରେ ଆମେ ତାକୁ ଦେଖିବା କଣ।
ଆପଣଙ୍କ ପକ୍ଷର ଓକିଲ ଠିକ ସେ କନଭିନ୍ସ କରିପାରୁନାହାନ୍ତି ମାନ୍ୟବର ଅଦାଲତକୁ, ସର୍ବୋଚ୍ଚ ଅଦାଲତ?
ସେଇଟା ତ ମୁଁ ସେମିତି ଭାବୁନି। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ମାନେ ନିଶ୍ଚିତ ଭାବେ ସେ କିଛି ଆଗ ପଛ ଭାବି ନିର୍ଦ୍ଦେଶ ଦେଇଥିବେ। ନିଶ୍ଚୟ ତଥ୍ୟ ରଖାହେଇଛି। କିନ୍ତୁ ପ୍ରକୃତ ତଥ୍ୟ ଯୋଉ ରାଜ୍ୟ ସରକାରଙ୍କ ତରଫରୁ ରଖିବା କଥା, ପ୍ରକୃତ ତଥ୍ୟ ଯୋଉ ଓଡ଼ିଶାର ତଥ୍ୟ ରଖିବା କଥା, ଓଡ଼ିଶାର ଭୌଗୋଳିକ ସ୍ଥିତି, ଓଡ଼ିଶାର ଡିଜିଟାଇଜେସନ ଟେକ୍ନୋଲୋଜି ଅବସ୍ଥାରେ ଅଛି, ସେ ତଥ୍ୟ ମୁଁ ଭାବୁଛି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ରଖାଯାଇନି।
ମୁଁ ଗୋଟେ ଆଡ କରିବାକୁ ଚାହିଁବି ସୁନନ୍ଦନ, ଦେଖନ୍ତୁ, ୟା ପୂର୍ବରୁ ଆଜି
ସଞ୍ଜୟ, ଆଉ ଗୋଟେ ପ୍ରସଙ୍ଗରେ ମୁଁ ଚାହିଁବି ଯେ ଆପଣ ଟିକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖନ୍ତୁ। ପ୍ରସଙ୍ଗଟି ହେଉଛି ଯେ ଯେଉଁମାନଙ୍କର ଲାଇସେନ୍ସ ସସ୍ପେଣ୍ଡ କରାଯାଇଛି ସାମୟିକ ଭାବରେ, ତାଙ୍କର ସସ୍ପେନସନ ବାତିଲ ହେବାର ବି ପ୍ରଶ୍ନ ଉଠୁନି। କାରଣ ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି, ଯେତେବେଳେ ଗୋଟେ ବଡ ବୃକ୍ଷ ପଡେ, ଛୋଟ ଛୋଟ ବୃକ୍ଷମାନେ ଯେଉଁମାନେ ବି ସେ ଅଞ୍ଚଳରେ ସେ ଆଖପାଖରେ ଥାଆନ୍ତି, ସେମାନଙ୍କୁ କିଛି ସମୟ ତ କଷ୍ଟ ଭୋଗିବା ପାଇଁ ପଡିବ।
ନିଶ୍ଚିତ ସେଇ ପ୍ରଶ୍ନର ମଧ୍ୟ ଉତ୍ତର ଖୋଜିବି, ପ୍ରମୋଦ ରଥଙ୍କୁ ପଚାରିବି। ତା ପୂର୍ବରୁ ଗୋଟେ ଜିନିଷ ଟିକେ ପଛକୁ ନେବାକୁ ଚାହୁଁଛି। ଯେହେତୁ ହାଇକୋର୍ଟର ବେଞ୍ଚ ହେଇପାରିବ ନାହିଁ, ସେହି ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଆସିଛି, ଦେଖନ୍ତୁ, ୟା ପୂର୍ବରୁ ରାଜନୈତିକ ସ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲେ ଯେ ତୁମେ ଗୋଟେ କମ୍ପୋଜିଟ୍ ପ୍ରପୋଜାଲ ପଠାଅ କେନ୍ଦ୍ରକୁ, ଯେ କେଉଁ ଜାଗାରେ, ପଶ୍ଚିମ ଓଡ଼ିଶାର କେଉଁ ଜାଗାରେ ହବ ଏବଂ କେତେ ଜମିର ଆବଶ୍ୟକତା ଅଛି, ପୁରା କମ୍ପ୍ରେହେନ୍ସିଭ ବା ପୂର୍ଣ୍ଣାଙ୍ଗ ପ୍ରସ୍ତାବ। କିନ୍ତୁ ଏ ଚିଠି ଦିଆ ନିଆ ଭିତରେ ରାଜନୈତିକ ସ୍ତରରେ ଇଏ ତାଙ୍କ ବଲ୍ ରାଜ୍ୟ କେନ୍ଦ୍ରକୁ ଏବଂ କେନ୍ଦ୍ର ରାଜ୍ୟକୁ ଯୋଉ ବଲ୍ ଫିଙ୍ଗା ଫିଙ୍ଗି ଭିତରେ ଇଏ ଝୁଲିକି ରହିଥିଲା ଏବଂ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ପଠାଉନଥିଲେ। ତା ସହିତ ଏଠି ଏକ ହାଇ ଲେବୁଲ ଏକ କମିଟି ଗଠନ କରାଯାଇଥିଲା ଗତ ନିର୍ବାଚନ ପୂର୍ବରୁ, ତାହା ମଧ୍ୟ କାର୍ଯ୍ୟକ୍ରମ ହେଲା ନାହିଁ। କିନ୍ତୁ ଯେତେବେଳେ ରାଜନୈତିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହେଇଥିଲା, ଯଦିଓ ବିଳମ୍ବ ହେଉଥିଲା ଏବଂ ଝୁଲିକି ରହିଥିଲା, ରାଜ୍ୟ ସରକାର ପଠାଉନଥିଲେ, ସେଇ ଭିତରେ ଆଜି ସୁପ୍ରିମକୋର୍ଟଙ୍କର ରାୟ, ଇଏ ନିଶ୍ଚିତ ଭାବେ ଇଏ ଏଇ ଯୋଉ ଘଟଣାକ୍ରମକୁ ନେଇକି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଇଏ ନିଶ୍ଚିତ ଭାବେ ଯୋଉ ଆଶା ରହିଥିଲା, ଏ ଆଶା ମଉଳି ଯିବାକୁ ବସୁଛି। ସିଧାସଳଖ ପ୍ରତିକ୍ରିୟା ନେବା। ଦେଖ, ମାନ୍ୟବର ଅଦାଲତ ଯୋଉ ଯାହା ଶୁଣେଇଛନ୍ତି, ଶୁଣୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଅଦାଲତଙ୍କର ନିଶ୍ଚିତ ଭାବେ ଯୋଉଭଳି ଆଚରଣ ଆପଣ ଦେଖିବାକୁ ମିଳିଲା ଜଜ୍ କୋର୍ଟ ପରିସରରେ, ୟାକୁ ନେଇକି କୋଉଠି ନା କୋଉଠି ଜୁଡିସିଆରୀ ବ୍ୟବସ୍ଥାରେ ଏଇ ଯୋଉ ଘଟଣାକୁ ଇଏ କୋର୍ଟ ୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ପ୍ରତିକ୍ରିୟାଶୀଳ ହେଇଛନ୍ତି?
ଦେଖନ୍ତୁ, କୌଣସି ସଭ୍ୟ ସମାଜରେ ଯୋଉ ପ୍ରକାର ଘଟଣା ଘଟିଛି, ଏହା କୌଣସି ମଧ୍ୟ ଗ୍ରହଣ କରାଯାଇ ପାରିବ ନାହିଁ। ଆମେ ତାକୁ ଆଗରୁ ବି ନିନ୍ଦା କରୁଛୁ। ଜିଲ୍ଲା ଜଜ୍ କୋର୍ଟରେ ପଶିକିରି ଯଦି ଆପଣ ଉର୍ଦ୍ଦୁଙ୍ଗ ମଚେଇବେ, ଏଇଟା ମୋଟେ ଆବଶ୍ୟକତା ନଥିଲା କିମ୍ବା ସ୍ପର ଅଫ the ମୋମେଣ୍ଟରେ ହେଇଛି ଯେ ଯାହା ବି ହେଇଛି, ଏଇଟା କଣ୍ଡେମ ହବ। ଆମେ ଏଟାକୁ ଡିସୋନ୍ କରୁଛୁ। ଏହା ମୋଟେ ଗ୍ରହଣୀୟ ନୁହେଁ।
କିନ୍ତୁ ଯୋଉ ଆଇନଜୀବୀ ମାନଙ୍କର, ଯୋଉ ବାର କାଉନସିଲ ଅଫ ଇଣ୍ଡିଆ ଆଇନଜୀବୀ ମାନଙ୍କର ଲାଇସେନ୍ସକୁ ରଦ୍ଦ କଲା ପରେ ଆପଣ ଭାବୁଛନ୍ତି ଇଏ ପରବର୍ତ୍ତୀ ସମୟରେ ପୁନର୍ବିଚାର କରାଯାଇପାରେ ନା ଇଏ ରହିବ 18 ମାସ ପର୍ଯ୍ୟନ୍ତ କିଛି ଆଇନଜୀବୀଙ୍କର ଅଛି ଏବଂ ବର୍ତ୍ତମାନ ତ ସମସ୍ତଙ୍କର ରଦ୍ଦ ହେଇକି ଅଛି?
ଦେଖନ୍ତୁ, ଯଦି ଆଇନଜୀବୀ ମାନଙ୍କର ସମସ୍ତଙ୍କର ଲାଇସେନ୍ସ ରଦ୍ଦ ହେଇକି ରହିବ, ଆଇନ ବ୍ୟବସ୍ଥାରେ ପୁରା ଠପ୍ ହେଇଯିବ। ଆଇନ ବ୍ୟବସ୍ଥାରେ ଲୋକ ମହକି ହଇରାଣ ହେବେ, କୋର୍ଟ କତି ଚଳିପାରିବନି। Advocates are the officers of the court. ଆଉ ଏ ବିଷୟରେ ମୁଁ ଭାବୁଛି ବାର କାଉନସିଲ ଅଫ ଇଣ୍ଡିଆ ନିଶ୍ଚିତ ଭାବେ ତାକୁ ରିଭ୍ୟୁ କରିବ, ଯାହା ମାନ୍ୟବର ସୁପ୍ରିମକୋର୍ଟ ବି ତାଙ୍କ ରାୟରେ କହିଛନ୍ତି। ଏଇଟା ବାର କାଉନସିଲ ଅଫ ଇଣ୍ଡିଆର ପରଭ୍ୟୁରେ ଆସୁଛି, ସେମାନେ ନିଶ୍ଚିତ ଭାବେ ରିଭ୍ୟୁ କରିବେ। ମୁଁ ଆଶା କରୁଛି ଏ ଲାଇସେନ୍ସ ଅତି ଶୀଘ୍ର ରିଭୋକ ହେବା କଥା।
ଆଜି ଆଉ ଗୋଟେ ଜିନିଷ ଦେଖାଯାଇଥିଲା, ଯେତେବେଳେ ଆଜି କୋର୍ଟ ପରିସରରୁ କଚେରୀ ଛକକୁ କିଛି ଲୋକ ଯୋଉମାନେ ମହକିଲ ମାନେ ଆସୁଥିଲେ ବିଭିନ୍ନ କାମରେ, ସିଭିଲ କେସ୍ ହଉ ବା କ୍ରିମିନାଲ କେସ୍ ନେଇକି, ଯୋଉମାନଙ୍କ ବିଷୟରେ ତଥ୍ୟ ନଥିଲା ଯେ ଷ୍ଟ୍ରାଇକ୍ ଚାଲିଛି ବୋଲି, ସେମାନେ ଆଜି ଫେରିକି ଯାଉଥିଲେ। ତେଣୁ ନ୍ୟାୟିକ ବ୍ୟବସ୍ଥା ଏଇ ଯୋଉ ଆନ୍ଦୋଳନ, ହିଂସାକାଣ୍ଡ ଏବଂ ଆପଣମାନଙ୍କ ଲାଇସେନ୍ସ ରଦ୍ଦ ହେବା ଭିତରେ ସାଧାରଣ ଲୋକମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଯୋଉ ଧାରା କି ଆଗକୁ ମଧ୍ୟ ଅବ୍ୟାହତ ରହିବ।
ଦେଖନ୍ତୁ, ଯେକୌଣସି ଆନ୍ଦୋଳନକୁ ଯିବେ ଆପଣ ଦେଖିବେ କିଛି ଲୋକ ହଇରାଣ ହରକତ ହୁଅନ୍ତି। ନିଶ୍ଚିତ ଭାବେ ଲୋକ ଆଜି ଆସିଛନ୍ତି, ଫେରୁଛନ୍ତି, ଜଜ୍ ମାନେ ତାଙ୍କ କୋର୍ଟରେ ଅଛନ୍ତି, କିନ୍ତୁ ଓକିଲ ଯାଇପାରୁନାହାନ୍ତି, ମହକିଲ ତାକୁ କିଛି କରିପାରିବେନି। ତ ନ୍ୟାୟିକ ବ୍ୟବସ୍ଥାରେ ତ ଅସୁବିଧା ହବ, ଅସୁବିଧା ଭୋଗୁଛନ୍ତି। ସେଥିପାଇଁ ମୁଁ ଆଶା ରଖୁଛି ବାର କାଉନସିଲ ଅଫ ଇଣ୍ଡିଆ ଶୀଘ୍ର ଏ ଲାଇସେନ୍ସ ଯୋଉ ସସ୍ପେଣ୍ଡ କରିଛି ତା ଉପରେ ପୁନର୍ବିଚାର କରିବେ।
ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏବଂ ଟେକ୍ନୋଲୋଜି ଏଇ ଆଧାରରେ ମାନ୍ୟବର ସର୍ବୋଚ୍ଚ ଅଦାଲତ କହୁଛନ୍ତି ହାଇକୋର୍ଟ ବେଞ୍ଚର ଆବଶ୍ୟକତା ନାହିଁ।
ସେଇଆ ତ ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, ଓଡ଼ିଶାର ଭୌଗୋଳିକ ପରିସ୍ଥିତି, ଓଡ଼ିଶାରେ ଟେକ୍ନୋଲୋଜି କେତେ ଦୂର ବିକାଶ ହେଇଛି, ଓଡ଼ିଶାରେ ଡିଜିଟାଇଜେସନ ଦ୍ୱାରା କଣ କେସ୍ ଫାଇଲ ହେଇପାରୁଛି କି, କଣ ମାନ୍ୟବର ହାଇକୋର୍ଟ ପାଖରେ ଲିଷ୍ଟିଂ ଆମେ କରିପାରୁଛୁ କି ଘରେ ବସିକିରି, ଏଗୁଡାକ ସଠିକ ଭାବେ ତଥ୍ୟ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ରଖାଯାଇନି। ନିଶ୍ଚୟ ଆଶା କରିବି ଲାର୍ଜର ବେଞ୍ଚରେ ହଉ କିମ୍ବା କନଷ୍ଟିଟ୍ୟୁସନାଲ ବେଞ୍ଚରେ ହଉ, ସବୁ ଯାକ ତଥ୍ୟ ଆମେ ରଖିବା କଥା। ହାଇକୋର୍ଟ ବେଞ୍ଚ ନ ହଉ, ଏହା ଭାବିବା ଠିକ ନୁହେଁ। ନିଶ୍ଚିତ ଭାବେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି।
କାହିଁକି ମାନ୍ୟବର ସୁପ୍ରିମକୋର୍ଟକୁ ଆପଣମାନେ କନଭିନ୍ସ କରିପାରିଲେନି, ତଥ୍ୟ ରଖିପାରିଲେନି ଯେ ଏଇ ଅଞ୍ଚଳ ଭୌଗୋଳିକ ଅବସ୍ଥିତି ଦୃଷ୍ଟିରୁ ଏଠି ଆବଶ୍ୟକତା ରହିଛି?
ମୁଁ ଆଗରୁ ବାରମ୍ବାର କହୁଛି, ସରକାର ଆଡଭୋକେଟ ଜେନେରାଲଙ୍କ ମାଧ୍ୟମରେ ଠିଆ ହେଉଛନ୍ତି ସୁପ୍ରିମକୋର୍ଟରେ। ଆଡଭୋକେଟ ଜେନେରାଲ ଯେହେତୁ ବାର କାଉନସିଲ ଅଫ ଓଡ଼ିଶା ବର୍ତ୍ତମାନ ନାହିଁ, 4 ବର୍ଷ ହେଲାଣି, ସିଏ ହେଉଛନ୍ତି ଚେୟାରମ୍ୟାନ ବାର କାଉନସିଲର। ତ କନଫ୍ଲିକ୍ଟ ଅଫ ଇଣ୍ଟରେଷ୍ଟ ସେଇଟା ରହୁଛି। ଆପଣମାନେ ବୁଝନ୍ତୁ ଜିନିଷଟାକୁ। ଯୋଉ ଜିନିଷ ଲୟର୍ସ ମାନଙ୍କର ଇଣ୍ଟରେଷ୍ଟ, ମହକିଲ ମାନଙ୍କର ଇଣ୍ଟରେଷ୍ଟକୁ ନେଇକରି ସେଇଟା ବାର କାଉନସିଲ ପେଶ କରିବା କଥା, ସେଇଟା ହେଇପାରୁନି। କାହିଁକି? ତାଙ୍କର ଓଡ଼ିଶା ସରକାରଙ୍କର ଇଣ୍ଟରେଷ୍ଟ ରହୁଛି।
ଆପଣ ଏହା କହିବାକୁ ଚାହୁଁଛନ୍ତି କି ଆଡଭୋକେଟ ଜେନେରାଲ ରାଜ୍ୟ ସରକାରଙ୍କୁ ସୁହାଇଲା ଭଳି କାମ କରୁଛନ୍ତି?
ନିଶ୍ଚିତ ଭାବେ ଏଇଟା ଜଣା ପଡୁଛି, ମୁଁ କହିବା ଦରକାର ନାହିଁ। ଜଣେ ବ୍ୟକ୍ତି ଯଦି ଆଡଭୋକେଟ ଜେନେରାଲ ମଧ୍ୟ ରହିବେ,
ଠିକ ଅଛି ସଞ୍ଜୟ, ମୁଁ ଆପଣଙ୍କୁ କିଛି ସମୟ ଅଟକାଉଛି। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।